ଜୟ ଜଗନ୍ନାଥ। I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ। ତ ଆଜି ଦିନ ସାରା ମୁଁ ବ୍ଲଗ୍ କରିବି ବୋଲେ କରିପାରିଲିନି, କାମ ଥିଲା। ତ ସେଥିପାଇଁ ମୁଁ ଏବେ ସନ୍ଧ୍ୟାବେଳେ ବସି ବସି ଭାବିଲି ଯା ବାହାରକୁ ଖାଇବାକୁ କିଛି ଯିବାନି, ତ ଆମେ ଆଜି ଗୋଟେ ଘରେ ଫୁଡ଼୍ ବ୍ଲଗ୍ କରିଦେବା। ତ ସେଥିପାଇଁ ମୋ ମୁଣ୍ଡକୁ ହେଲା ଯେ ଆମେ ଆଜି ଯିବା ବ୍ରେଡ଼୍ ଚପ୍ ପାଇଁ ପ୍ରୋଗ୍ରାମ୍ କରିବା। ତ ଆମେ ଏବେ ଦୋକାନ ଯିବୁ। ତ ଘରେ ସବୁ ଆଇଟମ୍ ଅଛି, ତ ଆମେ ଯିବା ଖାଲି ବେସନ ଆଉ ବ୍ରେଡ଼୍ଟା ଆଣିଲେ ତ ଆମେ ବ୍ରେଡ଼୍ ଚପ୍ ପ୍ରସ୍ତୁତ କରିବା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଆମେ ଏବେ ବଜାର ଯିବା। ଦେଖିପାରୁଥିବେ, ଆମର ବେଡ୍ ଏବେ ଖୋଲା ଚାଲିଛି। ତ ଆମର ଏବେ କଟାକଟି ସିଷ୍ଟମ୍ ହେବ। ତ ଜରି ଆମେ ଫିଟଉଛୁ ଏବେ।
ଚାଲୁ ଚାଲୁ, ପକେଇ ଚାଲୁ। ଷ୍ଟାଇଲ କଟା ହବ, ଅଲଗା ଷ୍ଟାଇଲ ଦେଖିବୁ।
ଜାପାନ ଷ୍ଟାଇଲ କଟା ହବ।
ଦେଖେ କେମିତି ଷ୍ଟାଇଲ କଟା ହଉଛି।
ନଷ୍ଟ ହେଇଯିବ ଠାକୁର।
ଓଲଟେଇ ଦେ, ପୁରା ଓଲଟେଇ ଦେ, ଠିକ୍ ଥାଳି ଉପରେ ପୁରା ଓଲଟେଇ ଦେ।
ତୋ ଗୋଡ଼ ହାତ ଅଛି।
ହଁ, ଆରେ ଭଲସେ ଧରିକି ଓଲଟା, ଧରିକି ଓଲଟା।
ଟୋଟାଲ ରଡ।
ପକେଇ ଦେ ରେ।
ଦେଖିପାରୁଥିବେ ବ୍ରାଣ୍ଡ।
କି ବ୍ରାଣ୍ଡ ବି ସେଟା?
କ'ଣ ପାଉଁରୁଟି?
ପାଉଁରୁଟି କି ବିଜୟ ବେକରୀ। ତ ଇଏ ତା
ଆରେ ଏକାଥରେ ଧରି କାଟୁନୁ, ସିଏ କ'ଣ ସେମିତି କାଟୁଛୁ?
ପାଖ ତ 500 ଟଙ୍କା ରଖିକି କାଟ ଏମିତି। ଇଏ ହେଲା ତା ଜାଆଁଳା ଭାଇ, ଦେଖିପାରୁଥିବେ। ଏ ତ ତଳଟା।
କୋଉ ତଳ ବେ?
ପାଉଁରୁଟିର ତଳ ଏଇଟା। ଆଉ
ହେଇଛି ଆଉ। କାଳିଆ, ଭବିଷ୍ୟତରେ ଗୋଟେ ତୁ ଆମର ବ୍ରେଡ୍ ଚପ୍ ଦୋକାନ ଖୋଲି ବସିବୁ, ତ ତୋ ଡ୍ରିମ୍ ଅଛି।
ଦେଖୁଛୁ।
ତ ଆଉ ତମେ କିଛି କୁହ ନା, ସେ ଖୋଲି ତ ବସିବ, ତା ସାଙ୍ଗରେ ତମେ ପାର୍ଟନର କ୍ୟାସିୟର ରହିବ ଆଉ।
ନହେଲେ ପ୍ଲେଟ୍ ଫ୍ଲେଟ୍ ଧୋଇବା ପାଇଁ ରହିବା ଆଉ।
ହଁ, କିନ୍ତୁ ରହିବ କିନ୍ତୁ।
ପ୍ଲେଟ୍ ଧୋଇବା ପାଇଁ କିଏ ନେବେନି ତୋତେ?
କଣ ମୁଁ କଣ ଏତେ ଝାଟିଆ? ପ୍ଲେଟ୍ ଭାବ ନେବେ।
ନେବେ ନୁହଁ?
ନେବେ।
ବହୁତ ଥର ଭାବିଲା ସେ, ହେଲା ଚିନ୍ତାଧାରା କରି କହିଲା।
ନେବେ କିନ୍ତୁ ନେବେନି କିଏ କହିଲା? ତା ଦାଦୁ ଯେ ନେବ, ସେ ତ ଛୋଟିଆ ପିଲାଟା। ଇଏ ହାଇଟ୍ ହେଲା ବେଶୀ।
ତ ଫାଇନାଲି ଆମର ବେଡ୍ କଟା ଏବେ ସରିଲାଣି। ତ ଆଗକୁ କେମିତି କ'ଣ ପ୍ରୋସେସିଂ ହେଉଛି ଆପଣମାନେ ଦେଖନ୍ତୁ।
ଗୌରାଙ୍ଗ ଭୌମିକ ଏବେ ସେ ବେସନ ପକେଇଲେଣି ବେଲାରେ ଆଉ।
ବେଲା ନା କଷାରେ କହନି।
ଏଇ ବେଲା କଷା ଏକା କଥାରେ।
ଆଉ ଟିକେ ବଡ଼ କର କଣା।
କଣା କଣା ଟିକେ ବଡ଼ କଲୁ।
କଣା ଟିକେ ବଡ଼ କରୁନୁ।
ଆବେ ଏଇ କଷାଟା ହବ ନା ବଡ଼ ବଡ଼ ଇଏ ନାହିଁ।
ନା ତେଲାଣି ଦରକାର। ତେଲାଣି ନାହିଁ।
ଆଉ ଟିକେ କାଟିବାକୁ ପଡ଼ିବ ବୋଧେ ଆଉ।
ଆଉ ଟିକେ କାଟିଦେ।
ମୁଁ ତ ହାତରେ ପଡୁଛି କାଟିବାକୁ।
ଇଏ ସିଝେନି ମଟନ, ଇଏ ସିଝେନି କଷା।
ଭାରି ଭଲ କାଟିଲ।
କାଢୁଛି କାଢୁଛି।
ଥାଉ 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 ଥାଉ।
ହୁଁ, ତାପରେ
Your give me hand bro. ଏ ଦେଖ।
କଣ କଣ ପଡ଼ିବ?
ପକା ପକା।
ଦେଖି ଜିନିଷଟା ଦେଖ।
ଦେଖାନି, ବେଶୀ ଯଦି ପଡ଼ିବେ କଣ କାଢି ପାରିବନି ଦେଇନି।
ଏ ଆତିକିଲେ ପତ ପ୍ଲେଟ ଚୁବେଇ ବୁଟି ମୋଟା କରି ବୁଟି।
ଭିଡ଼ିଓଟା ସାଇଡ଼୍ କରିଥିବେ ନା କାଟ ମୋର।
ହୁଁ।
କୋଟି ଆଟିକେ ବେସନ ଦେ।
ଆରେ ଅଳ୍ପ।
ସାଇଡ଼୍ ସାଇଡ଼୍ କରିଦେଲେ ହେଲା।
ନା ଲଙ୍କା ଗୁଣ୍ଡ ତ ଆଉ ଟିକେ ଲଙ୍କା ଗୁଣ୍ଡ କି ହୋଇ।
ଛାତା হবে କିଛି ନା ସେ ପାଳେବେ ନା।
ହୁଁ, ଏନେ ଜାଣେନି ଚୁଇଆ ରୋଷେଇ ବିଷୟରେ ଜାଣେ ଏଠି।
ଗୋଟେ ବଡ଼ କଂସା ଦରକାର ଥିଲା ବେ।
ନା ବଡ କି ଦେବ।
ଏତେ ଲୁଣ ଦଉଛୁ? ହଁ, ଯିବ ଯିବ।
ଗରମ ମସଲା ନାଇଁ?
ହୁଁ, ଗରମ ମସଲା।
ଧର ଧର ସେ ଦେଖାଅ ହାତ ସବୁ କଣ ଦିଆବେନି।
ଚାଟ ମସଲା ଆମର ପଡ଼ିଲା।
ୱାଓ, ଜଲ୍ଦି ଜଲ୍ଦି।
ଚାଟ ମସଲା ଖା ନା ସପନ ଖାଇବୁ।
ଚୁଇଆ କହୁଛି ଜଲଜିରା ମସଲା।
ନେଇଛି।
ଖମସଟା ସେ ଖମସଟା।
ଜଷ୍ଟ ପାଣି ଟିକେ ପଡ଼ିବ ଆଉ କ'ଣ ଆଉ କ'ଣ ପଡ଼ିବ?
ଇଷ୍ଟ ପାଉଡ଼ର ପକା, ଇଷ୍ଟ ପାଉଡ଼ର।
ଇଷ୍ଟ ପାଉଡ଼ର ଟିକେ ପଡ଼ିବ।
ମଟାକୁ ଗୋଳେଇବୁ ମଟାକୁ ମାଙ୍କୁଡ଼ି।
ତା ବୋଉ କ'ଣ କହିଲା, ମଟାକି ଗୋଳେଇବ ବୋଲି। ହଉ, ଯାହା ଗୋଳଉଛୁ ଗୋଳା।
ଏ ଲୁଣା ହେଇଯାବେ।
ବେଶୀ ବେଶୀ ପିତା ଲାଗିବ।
ତୁ ଆମଠାରୁ ଅଧିକ ଜାଣିଛୁ।
ହଁ।
ମୋର 12 ବର୍ଷ ହେଲାଣି ମୁଁ ଅଭିଜ୍ଞତା ମୋର।
ଅଭିଜ୍ଞତା ତାର। 12 ବର୍ଷର ଅଭିଜ୍ଞତା।
ହେ, ସେ ବସନ୍ତ ଦୋକାନ ଶିଖି ଶିଖି ଆଇଛି ଟି।
ଭାଇ ଭାଇ, ଥାଉ ଭାଇ।
ଆରେ ସେତିକି ରଖ ବେ।
ଜଳ ହବେନି।
ନାଇଁ ହଉ, ତୋ ଆର ମୁଣ୍ଡ ବିନ୍ଧୁଛି ବଳ ମୁଁ ଦେଖୁଛି।
ବାନୁ ଭାଇ ଆମର ଗୋଳଉଛନ୍ତି।
ଓହୋ, ଚାଟ ମସଲା ସେଣ୍ଟ ଅଲଗା। ଚାଟ ମସଲା ଖାଇବା ଦେଇ ଚାଟ ମସଲା ଆସିଲା।
ଭଲ
ଏ ଚାକଡ଼ା ରଙ୍ଗ, ଚାକଡ଼ା ରଙ୍ଗ।
ଭାଇ, ଇଏ ଗୋଳେଇଟା କୋଉଠୁ ଶିଖିଲେ କୁହନ୍ତୁ ଟିକେ?
12 ବର୍ଷ ହେଲାଣି ଅଭିଜ୍ଞତା ମୋର।
ବସନ୍ତ କରେଛି।
ବସନ୍ତ ଦୋକାନ ଶିଖିଲେ?
ହଁ।
ହେଁ?
ବସନ୍ତ ଖାଲି ଖାଏ ଆଉ ଖାଏ।
ତଳ ମାଲ ଉଠାଅ।
ନା, ସେ ରାଧୁଆ ପୁଅ ବା।
ମୁଁ ଥିଲି ଆଗରୁ ଗୋଟେ ବାବୁ।
ଆମର ଏଠି ତେଲ ପଡ଼ିଗଲା, ତାପରେ ଛଣାଛଣି କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ।
ବ୍ୟାଟେରୀ।
ବ୍ରେଡଟା ଦେଇଛ।
ବ୍ରେଡ଼ଟା ନେଇ ଆସ ରେ, ରେଡ଼ି ହେଇଯିବ ଏବେ।
ଆଟା କୋତକେଲ ଇଏଟା କତିକି ନଉନା ଟିକେ କଷାଟା।
ଓ, କ'ଣ ହେଇଛି ଲୋ? ଛାଣିଆ ଲୋକ କିଏ? ଛାଣିଆ ଲୋକ ହଉଛି ପପୁ। ୱା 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 ଭାଇଟେ।
ମାଲ ଝଡ଼ାଅ ନା, ଯାହା ଗଳିବ ଗଳିବ ତାପରେ।
କହୁଛି ମାଲ ଝଡ଼। ଦେଖିପାରୁଛି, ଆମର ଅଧା ହେଇ ଆସିଲାଣି, ଅଧା ଛଣା ପାଇଲାଣି ଅଲରେଡ଼ି। ଆଉ ଏତିକି ଅଛି, ଆଉ ହାଫ୍ ଅଛି। ଆଉ ଏ ଭାଇ କର ରେ ଭାଇ, ଭୋକ କଲାଣି, ଜଲ୍ଦି କର।
ହଳଦୀ ଅଧିକା ପକେଇଦେଲ। ଏ ହଳଦୀ ଅଧିକା ପକେଇଦେଲ ନା କଣ? ନା, ଇଏ ବେସନ ଲଙ୍କା ଗୁଣ୍ଡ ଅଧିକ ପଡ଼ିଥାନ୍ତା।
ତୁ ତ ଥିଲୁ ଯେମିତି ସେ ୟା ଦୋକାନରେ।
ଲଙ୍କା ଗୁଣ୍ଡ ଦେବି।
ଲଙ୍କା ଦିଛି ପୁଳେଇକିନି ଦିଛି।
ଆଉ ଗୋଟେ ଦେବି, ଆଉ ଗୋଟେ ଦେବି।
ଆଳୁ ବି।
ତୋ ଦୋକାନ କହିଲି କାଳିଆ।
କାଲକି ବା କାଲକି।
ସରି ଆସିଲାଣି ଆମର ବ୍ରେଡ ଚପ୍, ବ୍ରେଡ ଚପ୍।
କାଲକେ ମା ଦେବ ସତ ସତ ହେଲାନି।
ଆଉ କେତେଟା ଅଛି? ଗୋଟେ।
ଫାଇନାଲ ଆମର ଏଇଟା ଲାଷ୍ଟ ବେଡ୍ ଚପ୍ ପଡ଼ିବ। ଆମର ସରିଗଲାଣି ବେଡ୍ ଚପ୍ ଛଣା ଛଣି।
ଆରେ ସେଇ କୁକୁଡ଼ା ନେ ଦିଟା ଗୋଳେଇକି ଛାଡ଼ି।
ସଫା ପୁରା
ଟିକେ ପକୁଡ଼ି ଛାଣିଦବା ଆଉ।
ବାସ୍,
ପୁରା କଷା ବି ସଫା। ଆମର ଉଠି ସାରିଲାଣି ଫାଇନାଲ। ତା ଭିତରେ ଗୌରାଙ୍ଗ ତାର ପ୍ଲାନ୍ ଟିକେ ଲଗେଇ ସାରିଲାଣି, କ'ଣ ତାର ପିଆଜ ଫିଆଜ ଆଣିକି କଟାକଟି କରି ପକୁଡ଼ି ଫୁଣି କ'ଣ ଛାଣିବ ସାରିଲାଣି।
ଆମେ ଟିକେ ପକେଇଦେବା ଏବେ, ଚଁ ଚଁ କରିଦେବା।
ଏଇ ବେସନ ଟିକେ ଦିଅ। ଇଏ ତ ପିଆଜ ଘୁରା ତିଆରି ହଉଛି।
ଇଏ କ'ଣ କରୁଛୁ ହେଇ?
ପିଆଜ ଘୁରା।
ଆରେ ତମେ ଯଦି ନ ଖାଇବ ମୁଁ ଖାଇଦେବି, ଆଉ କ'ଣ ଅଛି, କିଛି ଅସୁବିଧା
ନାଇଁ ନାଇଁ, ଟିକେ ଭାଗ ପକେଇଦବା।
ଯାହା ହେଲେ ଯେତେ ଯାହା ହେଲେ ବାନୁ ଛାଣି।
ଦବାର ଇଚ୍ଛା ନାହିଁ।
ଭାଇ, ପକୁଡ଼ି ନା କ'ଣ ହେଇଛି ପୁରା ବେ?
ଏ ପିଆଜ ଘୁରା ବା, ପକୁଡ଼ି ନା।
କ'ଣ ଲାଗୁଛି ରେ ଭାଇ?
ଓ ମାଇ ଗଡ।
ତ ଦେଖିପାରୁଥିବେ ଆମର ପପୁ ଭାଇ ଆମର ଆଳୁ କଟାକଟିରେ ବ୍ୟସ୍ତ ହେଇଗଲେ। ତ ଏପଟେ ଆମର ତା ନାଁଟା କ'ଣ ଲିପି ବୋଧେ, ଆଉ ଚୁଇଁଆ।
ଚୁଇଁଆ।
ତ ସିଏ ଆମର ପିଆଜ ଛଡ଼େଇବାରେ ରେଡ଼ି।
ଓର ଚୁଇଆ।
ତ ମୁହଁଟା ଉପରକୁ ଉଠଉନି, ତ ଏମିତିରେ କଳା, ତା ମୁହଁଟା ବି ଦେଖାଉନି ଏମିତି କଳାରେ। ତ ଏବେ ଆଳୁ କଟାକଟି ପ୍ରୋସେସିଂ ଚାଲିଛି।
ହଉ
ଅତ ବଡ ବଡ ଜାଣିବ।
ଭାଇ, ତେଲ କଡ଼ା ହଉଛି କିନ୍ତୁ ଚଁ ଚଁ ହଉଛି ଦେଖନ୍ତୁ, ପୁରା ରେଡ୍ ହେଇଯାଇଛି ନୁହଁ ତେଲଟା।
ସେଟା ଜ୍ୟୋତି ଉଠେଇଥିଲା କାଳିଆ ମଟର କିଏ ଜ୍ୟୋତି ଉଠେଇଥିଲା।
କି କରିବା?
ମସଲା ଏବେ କରିବା, ବ୍ରେଡ୍ ମସଲା କରିବା, ସେଥିପାଇଁ ତେଲ ବେଶୀ ହେଇଛି, ତେଲଟା କାଢ଼ିଦେବା।
ସେଟା ଖାଇବା ଜ୍ୟୋତି ଉଠେଇଥିଲା
କି କର?
ପେଜ ମାରା ଉଗା ଦେଇକି ପଡବି।
ବିଜୟ।
ଆର ଆଳୁ କଷା ଆରମ୍ଭ ହବ।
আর এক এক করবা দিবা।
ମସଲା ଆର ଯୋଉ ବ୍ରେଡ୍ ଚପ୍ର ମସଲା।
ପପୁଆ, ସେ ବାଦାମ ଦିଟା କାଇଦେ ଦିବା
ଆଜ୍ଞା। ବାଦାମ ପିଠା ଲାଷ୍ଟ ପଡିବ।
ବାଦାମ।
ଓରେ ପଡୁଛ ଲାଷ୍ଟ।
ହୁଁ, ତ ମସଲାଟା ହିସାବରେ।
ମଶା ଅଳ୍ପ ଦିଆ ବୋବଡ଼ା।
ଆମର ଆଳୁ ଏବଂ
ମାଠା।
କ'ଣ ସେଟା ମଟରଟି?
ହୁଁ।
ମଟର ପଡ଼ିଲା, ପୁରା କଷା ହବ।
ଦିଅ ମାର।
ଏତେ ଲେଟ୍ କ'ଣ ହଉଛି ବେ ରୋଷେଇଆ ତୋର?
କଣ କରିବା ଭାଇ, ପେଟ ମେଟ ଭୋକ ମରିଗଲେ ଆଉ।
କୋଉ ଉଗାଣ୍ଡାରୁ ଧରା ହେଇକି ଆଇଛି ଆମର ରୋଷେଇଆ ଏଠି। ହଳଦୀ ପଡ଼ିଲା ଆମର। ଲାଡ ଲାଡ ଲାଡ, ଜୋରେ ଲାଡେ, ଜୋରେ ଲାଡେ, ଖାଲି ଖେଞ୍ଚି ଦଉଛି ଶୀତ ଦିନରେ।
ଟିକେ ବେଶୀ।
କାକା ସବୁ ଉଠେଇ।
ହଁ, ଛାଡ଼ିଦେ।
କରି ମସଲା ପଡ଼ିଲା ଆମର।
ହଁ, ସବୁ ଥର।
ଚିନା ବାଦାମ ଆମର ପଡ଼ିଲା, ଚିନା ବାଦାମ ଖାଲି କ୍ଷୀରେଇକି ପକେଇ ଦଉଛି।
ତଳେ ତଳେ ବସେଇକି ତୁ ଓଲଟିଲି କପଡ଼ାଟା।
ଆଳୁ କଷା ଅଲରେଡ଼ି ରେଡ଼ି ହେଇଗଲାଣି। ଆରେ ଓହ୍ଲେଇନି, ଓହ୍ଲେଇନି, ତଳୁ ଓହ୍ଲେଇନି।
ହଁ, ଏଟା କିଏ ରଖିଲା?
ତୁ ଛୁଆଟା ପାରିବୁ ନାହିଁ।
ସେ ବୁଢା ଖଣ୍ଡେ ରୋଷେଇ ଦେଖି ପଚାରୁଛି।
ଗ୍ୟାସ୍ ପରା।
ପୁରା ଆଳୁ ରେଡ଼ି ହେଇଗଲାଣି, ଆଳୁ ମସଲା ରେଡ଼ି ହେଇଗଲାଣି। ତାପରେ ମସଲା ଆମ ପପୁ ଭାଇ ମସଲା ଏବେ ଖିରଉଛନ୍ତି। ଏଇଟା କ'ଣ, କେଉଁ ମସଲା ଭାଇ?
ଏଇଟା ଗରମ ମସଲା, ଏଇଟା ଚାଟ୍ ମସଲା। ତ ପଡ଼ି ଦେଖିବ ଚାଟ୍ ମସଲା, ଏଇଟା ଗରମ ମସଲା।
ପୁରା ରେଡ଼ି, ଏବେ ଆମେ ଖାଇବା ଚାଲନ୍ତୁ।
ଭାଇମାନେ, ଆମର ଫାଇନାଲି ଆମର ସବୁ ପ୍ରିପେୟାର ସରିଗଲାଣି। ତ ଆମେ ଏବେ ଟେଷ୍ଟ କରିବା। ତ କଟାକଟି ଚାଲିଛି। ତ ଆପଣମାନେ କଲର୍ ଦେଇକି ଜାଣିପାରୁଛନ୍ତି କେତେ ଟେଷ୍ଟ ହେଇଥିବ। ତ ମୁଁ ଏବେ ଟିକେ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଟିକେ ରୁହନ୍ତୁ, ମୁଁ ଟିକେ ଟେଷ୍ଟ କରି ଆପଣଙ୍କୁ ଜଣାଉଛି କେମିତି ରିଆକ୍ସନ୍ ମୋର ହେଉଛି।
ମସଲା ଭରୁଛୁ ଭାଇ, ମସଲାଟା କେମିତି ହେଇଛି ବେ? ଓ ପୁରା ଲଙ୍କା। ୱାଓ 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 ବେଟେ ଦେ ଭାଇ। ଭାନୁ ଭାଇ ପ୍ରଥମେ ଟେଷ୍ଟ କରିବେ। କ'ଣ ଭାଇ, ରାମ୍ପିବେ ପୁରା। ଓ ନୋ ଭାଇ,
ଓ,
କ'ଣ କରିବ?
ଆମକୁ ଦିଅ ବେ, ଏକା ଖାଇଗଲା ବେ।
ମୋ ପାଟିରୁ ତ ଲାଳ ବହିଲା, ମୋ ପେଟ ହଡ଼ ଗଡ଼ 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 ହେଲାଣି।